ଦୁର୍ଗାପୂଜା ପାଇଁ କୋଲକାତାରେ କନକ ନ୍ୟୁଜ୍। ଦେଶର ସବୁଠୁ ବଡ଼ ଦୁର୍ଗାପୂଜା କୋଲକାତାରେ ପାଳିତ ହୋଇଥାଏ। କୋଲକାତା ସହରର ପ୍ରସିଦ୍ଧ ତ୍ରିଧାରା ସମ୍ମିଳନୀ ପୂଜା ମଣ୍ଡପରେ ଏଥର ଭିନ୍ନ ଥିମ୍ରେ ନିର୍ମାଣ ହୋଇଛି ପେଣ୍ଡାଲ। ସହର ଭିତରେ ନିର୍ମାଣ ହୋଇଛି କୈଳାସଗିରି। ପର୍ବତରୁ ଝରି ଆସୁଛି ଝରଣା, ଗୁମ୍ଫା ଭିତରେ ଭସ୍ମ ଆଳତି କରୁଛନ୍ତି ଅଘୋରୀ। ଆଉ ଚାରିଆଡ଼େ ହର ହର ମହାଦେବ ନାରା ପଡୁଥିବା ବେଳେ ସମ୍ପୂର୍ଣ୍ଣ ପଥରରେ ନିର୍ମିତ ହୋଇଛନ୍ତି ମା। କୋଲକାତାର ଏହି ଆକର୍ଷଣୀୟ ପୂଜା ମଣ୍ଡପରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି।
এই ପେଣ୍ଡାଲକୁ ଦେଖିଲେ ଲାଗୁଛି ଯେମିତି କୈଳାସ ପର୍ବତକୁ ଆସିଯାଇଛନ୍ତି ମା ଦୁର୍ଗା। ମା ଦୁର୍ଗାଙ୍କୁ କୈଳାସ ପର୍ବତରେ ରଖାଯାଇଛି। ପୁରା ମାଟିରେ ନିର୍ମାଣ କଲା ଭଳି ଲାଗୁଛି ମା ଦୁର୍ଗାଙ୍କ ମୂର୍ତ୍ତି। ତା ସହ ପୁରା ଥିମ୍କୁ ଆପଣ ଦେଖନ୍ତୁ, ଇଏ ହେଉଛି କୋଲକାତାର ସବୁଠୁ ଫେମସ ପ୍ରସିଦ୍ଧ ତ୍ରିଧାରା ସମ୍ମିଳନୀ ପୂଜା ମଣ୍ଡପ। ପୁରା ମଣ୍ଡପରେ ପ୍ରକମ୍ପିତ ହେଉଛି ହର ହର ମହାଦେବ। ତା ସାଙ୍ଗକୁ ଅଘୋରୀ ନୃତ୍ୟ ମଧ୍ୟ ପରିବେଷଣ ହେଉଛି। ମାଙ୍କୁ ଦେଖନ୍ତୁ, ମା କେତେ ଚମତ୍କାର ଓ ଆକର୍ଷଣୀୟ ଲାଗୁଛନ୍ତି। ପୁରା ଲାଗୁଛି କି ମାଟି କିମ୍ବା ପଥରରେ ଯେମିତି ମାଙ୍କର ମୂର୍ତ୍ତି ଖୋଦିତ ହେଇଛି। ଯୋଉ ଭକ୍ତମାନେ ଆସୁଛନ୍ତି ସେମାନେ ବି ହର ହର ମହାଦେବର ନାରା ଦଉଛନ୍ତି। କୈଳାସ ପର୍ବତରୁ ଯେମିତି ଝରଣା ଝରି ଆସେ, ସେଭଳି ଭାବେ ଏ ମଣ୍ଡପରେ ଝରଣା ବି ରହିଛି। ଏଭଳି ଭାବେ ଆକର୍ଷଣୀୟ ହେଇଛି। ତାପରେ ନାଗ ସାପ ବି ଏଠି ତିଆରି କରାଯାଇଛି। ପୁରା ପୂଜା ମଣ୍ଡପରେ ଆପଣ ଦେଖନ୍ତୁ, ଏଠି ପୁରା ଆପଣଙ୍କୁ ଲାଗିବ ଏଇ ମଣ୍ଡପକୁ ପ୍ରବେଶ କଲେ କି ଆପଣ କୌଣସି ଗୁମ୍ଫା ଭିତରକୁ, ପାହାଡ ଉପରକୁ ଚାଲି ଆସିଛନ୍ତି। ଆଉ ଏ ଗୁମ୍ଫାରେ ମହାଦେବ ରହୁଛନ୍ତି, ମା ଦୁର୍ଗା ରହୁଛନ୍ତି ଆଉ ଅଘୋରୀ ମାନେ ରହୁଛନ୍ତି। ଦେଖନ୍ତୁ, ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ସମସ୍ତଙ୍କ ହାତରେ ମୋବାଇଲ। ସମସ୍ତେ ଏଇ ମଣ୍ଡପକୁ ଆସିଲା ବେଳେ ଗୁମ୍ଫାର ଦୃଶ୍ୟକୁ କଏଦ କରୁଛନ୍ତି ମୋବାଇଲରେ। ପୁରା ମଣ୍ଡପର ଆକର୍ଷଣୀୟ ଚିତ୍ତାକର୍ଷକ ଦୃଶ୍ୟକୁ ଉପଭୋଗ ବି କରୁଛନ୍ତି। ମଣ୍ଡପର ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚାରିବା ଆଉ ମଣ୍ଡପ ବିଷୟରେ କଣ କଣ ଥିମ୍ ରହିଛି ଆଉ ମଣ୍ଡପରେ। ଆମେ ତ ଦେଖୁଛୁ ଗୁମ୍ଫା, ଆମେ ଦେଖୁଛୁ ସାପ, ଆମେ ଦେଖୁଛୁ ଅଘୋରୀ, ଏଠି ଗଣେଶ ପ୍ରଭୁ ମଧ୍ୟ ଅଛନ୍ତି। ପୁରା ଆପଣ ଦେଖନ୍ତୁ, ବଡ ବଡ ଗଛ ଅଛି, ଗଛରେ ମାନସିକର ଧାଗା ବନ୍ଧା ହେଇଛି। ତା ସହ ପୁରା ପାହାଡ ଲାଗୁଛନ୍ତି, ପୁରା ପାହାଡ ଆଉ ଗୁମ୍ଫାରେ ମା ଦୁର୍ଗାଙ୍କ ସହିତ हर हर महादेव भी अछंती। अच्छा, आप तो त्रिधारा सम्मेलन के सदस्य हैं और इस थीम के बारे में कुछ बताएं।
ये थीम है चलो फिरी। चलो फिरी में हम लोग ये दिखाया कि किस तरीके से हम हमारे एंसेस्टर माउंट के ऊपर कार्विंग करके श्लोकास मंत्रास पहाड़ में लिखते थे, जैसे वो जनरेशन आफ्टर जनरेशन सबके पास जा पाए। और जहाँ ही पर्वत और पहाड़ का बात होता है, वहाँ पर ही महादेव होते हैं। आप देख सकते हैं यहाँ पर एक महादेव की मूर्ति है। यहाँ महादेव को एक प्रिजर्वर के रूप में बताया गया है कि Mahadev is always close to the nature. But यहाँ पर और एक रूप देख सकते हैं महादेव का, यहाँ पर ही शिव तांडव हो रहा है, मतलब शिव का विध्वंस रूप भी दिखाया जा रहा है। तो शिव का दो रूप हम दिखाए हैं, Shiv is the preserver and Shiv is the destroyer. यहाँ पर ही शिव का अगर हम अपने
पूरा गुम्फा कैलाश जैसे लग रहा है ये मंडप।
कैलाश का माहौल हम लोग बनाए हैं। एलोरा कार्विंग में जैसे कार्व किया जाता था, वही माहौल पूरा हमारे
मंडप को देख ऐसे लग रहा है कि ये सब पत्थर का काम हुआ है जैसे पंडाल में।
पत्थर का ये पूरा पंडाल में हमारे पत्थर का कार्विंग किया हुआ और डिफरेंट डिफरेंट गॉडेस के स्कल्पचर्स ये उड़ीसा में भी पाया जाता है। यहाँ पर ही वेस्ट बंगाल के टेराकोटा आर्टिस्ट से भी हम लोग है और एलोरा में भी इस तरीके का कार्विंग बहुत जोर पाया जाता है, तो वहीं से हम इंस्पिरेशन लेकर इस तरीके का
इतने बड़े गोल्डन का सांप आप यहाँ रखे हुए, डर लग रहा है देखने से।
ये अगर हम बोला जाएंगे ये हमें एम्बेसी ने दिया, आयरलैंड का एम्बेसी। इसका वैल्यू है 7 करोड़। ये पूरा ब्रास से बना हुआ है ये सांप।
ନିଶ୍ଚିତ ଭାବେ ବହୁତ ସୁନ୍ଦର ହେଇଛି, ଲାଗୁଛି ଗୁମ୍ଫାକୁ ଆମେ ଚାଲି ଆସିଛୁ। ଆପଣ ଦେଖନ୍ତୁ, ଅଘୋରୀ ବାବା ମାନେ ଆସିଛନ୍ତି ବନାରସରୁ। ପୁରା ପୂଜା ଯେତେ ଦିନ ଚାଲିବ ସେତେ ଦିନ ଏଇ ଅଘୋରୀ ବାବା ମାନେ ଏଠି ନୃତ୍ୟ ପରିବେଷଣ କରିବେ। ପୁରା ଲାଗୁଛି କି ଆମେ ଗୁମ୍ଫାକୁ ଆସିଛୁ ଆଉ ଅଘୋରୀ ନାଚ ବି ଚାଲିଛି। ଆଉ ଦେଖନ୍ତୁ କେତେ ଦର୍ଶକ ଆସିଛନ୍ତି, ସେମାନେ ପୁରା ଉପଭୋଗ କରୁଛନ୍ତି ଏ ପୂଜା ପେଣ୍ଡାଲକୁ। कैसे लग रहा है?
अच्छा लग रहा है।
अच्छा लग रहा है? क्या अच्छा लग रहा है यहाँ पे?
यहाँ जो केदारनाथ हुआ है ना, अच्छा लग।
मैडम, कैसा लग रहा है?
बहुत अच्छा।
बहुत अच्छा। क्या फील आ रहा है यहाँ के?
बहुत अच्छा लग रहा है मंदिर का। हाँ, ये मंदिर पाथर में है, ये गुहा में लगता है।
गुम्फा पहाड़ों में आ गया। मैडम, लग रहा है कि कोलकाता में गुम्फा आ गया शहर के बीच। कैसा लग रहा है मैडम आपको?
बहुत अच्छा लग रहा है।
बहुत अच्छा। डर तो नहीं लग रहा है अघोरी को देखने के बाद?
नहीं, नहीं, नहीं डर लग
ନିହାତି ଭାବେ ଆପଣ ଶୁଣୁଥିଲେ ଯୋଉ ଦର୍ଶକ ମାନେ ଆସୁଛନ୍ତି ସେମାନଙ୍କ ପ୍ରତିକ୍ରିୟା। ତ ତ୍ରିଧାରା ସମ୍ମିଳନୀ ଏଥରକ କିଛି ୟୁନିକ୍ କରିବା ପାଇଁ ଚେଷ୍ଟା କରିଛୁ। ସେମାନେ ଏଥିପାଇଁ ସହର ଭିତରେ ଗୁମ୍ଫା, ସହର ଭିତରେ ପାହାଡ଼, ପର୍ବତ, ଝରଣା ଓ ମହାଦେବଙ୍କୁ ରଖିକି ଏଥରକ ଥିମ୍ ବନେଇଛନ୍ତି। କୋଲକାତାରୁ କ୍ୟାମେରାମ୍ୟାନ ଅଜୟଙ୍କ ସହ ମୌସୁମୀ, କନକ ନ୍ୟୁଜ୍।